ସଦ୍ୟ ବିଭୀଷିକା, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 19 ଜୁନ 1983ରେ ପ୍ରକାଶିତ। ଗ୍ରୀକ୍ କିମ୍ବଦନ୍ତୀରେ ଅଛି ସିସିଫସ୍ ନାମକ ଏକ ଚରିତ୍ରର ବିବରଣୀ। ତାଙ୍କର କୌଣସି ଏକ ଅପରାଧ ଯୋଗୁଁ ତାଙ୍କୁ ଅପୂର୍ବ ପ୍ରକାର ଦଣ୍ଡ ମିଳିଥିଲା। ଗୋଟାଏ ପ୍ରକାଣ୍ଡ ପଥରକୁ ସେ ଠେଲି ଠେଲି ଶିଖର ଦେଶ ପର୍ଯ୍ୟନ୍ତ ନେଇଯିବେ। ଶିଖର ଯେତିକି ଯେତିକି ନିକଟତର ହୋଇ ଆସୁଥିବ, ପରିଶ୍ରମ ପର୍ବ ଶେଷ ହୋଇ ଆସିବ ଓ ତେଣିକି ସେ ନିଶ୍ଚିନ୍ତ ହୋଇ ବିଶ୍ରାମ କରିବେ। ଏଇ ଆଶା ତାଙ୍କ ମନରେ ବଳବତ୍ତର ହେବ। କିନ୍ତୁ ଯେମିତି ପଥର ଖଣ୍ଡିକୁ ସେ ଶିଖର ଦେଶରେ ନେଇ ପହଞ୍ଚାଇଦେବେ, ସେମିତି ସେ ଖଣ୍ଡିକ ଗଡ଼ି ଗଡ଼ି ଆସି ପୁଣି ପର୍ବତ ପାଦଦେଶ ସ୍ପର୍ଶ କରି ରହିଯିବ। ସିସିଫସ୍ ପୁନର୍ବାର ତଳକୁ ଆସି ତାକୁ କଠୋର ଶ୍ରମ କରି ପର୍ବତ ଉପରକୁ ଉଠାଇବାକୁ ଆରମ୍ଭ କରିବେ। କିମ୍ବଦନ୍ତୀ କହେ, ଏ ଯାଏଁ ସିସିଫସଙ୍କ ଏ ଶ୍ରମ ଶେଷ ହୋଇନାହିଁ। ଏବେ ବି ସେ ପଥର ଖଣ୍ଡିକୁ ନେଇ ଶିଖର ଦେଶରେ ପହଞ୍ଚାଇବା କାମରେ ବ୍ୟସ୍ତ ରହିଛନ୍ତି। ପୂର୍ବରୁ ଥରେ କେତେ ଦିଗନ୍ତରେ ଆମେରିକାରେ ନିକଟରେ ପ୍ରକାଶିତ କଙ୍କ୍ୱେଷ୍ଟ ଅଫ୍ ଡେଥ୍ ନାମକ ଖଣ୍ଡିଏ ବହିର ବିଷୟବସ୍ତୁ ପାଠକମାନଙ୍କୁ ଜଣାଇଥିଲି। ବହିଟିର ବିଶିଷ୍ଟ ଲେଖକ ଆଲଭିନ୍ ସିଲଭରଷ୍ଟିନ୍ ପ୍ରଚୁର ତଥ୍ୟକୁ ଭିତ୍ତିକରି ଆମକୁ ଶୁଣାଇଥିଲେ ଏକ ଅପ୍ରତ୍ୟାଶିତ ସିଦ୍ଧାନ୍ତ। ଆପଣ ଯଦି କୌଣସି ମତେ ଆଗାମୀ 10 ବର୍ଷ ବଞ୍ଚିଯିବେ, ତେବେ ପୃଥିବୀର ପ୍ରଥମ ପୁରୁଷର ଅମରମାନଙ୍କ ଭିତରେ ଆପଣ ଜଣେ ହୋଇପାରିବାର ସମସ୍ତ ସମ୍ଭାବନା ରହିଛି। ତାଙ୍କର ଏଭଳି ସିଦ୍ଧାନ୍ତ ଭାବୁକତା ଅଥବା ତୁଚ୍ଛା କଳ୍ପନାପ୍ରବଣ ଆଶାବାଦ ସମ୍ଭୁତ ନୁହେଁ। ସେ ସାମ୍ପ୍ରତିକ ଚିକିତ୍ସା ବିଜ୍ଞାନର ଅଲୌକିକ ଆବିଷ୍କାର ଓ ପ୍ରୟୋଗାତ୍ମକ କୃତିତ୍ୱମାନ ପରିବେଷଣ କରି ଦେଖାଇଥିଲେ ଯେ କେବଳ କ୍ୟାନ୍ସର ଛଡ଼ା ଏପରି ରୋଗ ଆଉ ନାହିଁ ଯାହାର ନିରାକରଣ ସମ୍ଭବ ନୁହେଁ। ଆଉ ସବୁ ଧରଣର କ୍ୟାନ୍ସରର ନିରାକରଣ ଦିଗରେ ମଧ୍ୟ କ୍ଷେତ୍ର ପ୍ରସ୍ତୁତ ହୋଇସାରିଲାଣି। ଯେଉଁ କ୍ଷିପ୍ର ଗତିରେ ସେ ଦିଗରେ ଗବେଷଣା ଚାଲିଛି ଓ ଫଳ ମିଳୁଛି, ସେଥିରେ ସେ ବ୍ୟାଧିର ଅବ୍ୟର୍ଥ ଔଷଧ ମିଳିବା ଦିଗରେ ବିଶେଷ ବିଳମ୍ବ ହେବାର କାରଣ ନାହିଁ। ଅତଏବ 10 ବର୍ଷ ଉତ୍ତାରୁ ଯଦି ମଣିଷ ମରିବ, ତେବେ ସେ କେବଳ ଦୁର୍ଘଟଣା ଯୋଗୁଁ ମରିବ। ଆଜି ସିଲଭରଷ୍ଟିନ୍ କ'ଣ ଭାବୁଥିବେ ଜାଣେନା, କାରଣ ବର୍ତ୍ତମାନ ଆମେରିକାର ଚିକିତ୍ସକମାନେ ହତଭମ୍ବ ହୋଇ ଦେଖୁଛନ୍ତି ଏକ ନୂତନ ବ୍ୟାଧିର ବିଭୀଷିକା। ଚିକିତ୍ସା ବିଜ୍ଞାନର ଇତିହାସରେ ଏ ବ୍ୟାଧିର ପଦାଙ୍କ ପୂର୍ବରୁ କେବେ ପଡ଼ିନଥିଲା। ଚଳିତ ସଂଖ୍ୟା 6 ଜୁନ 1983ର ନ୍ୟୁଜ୍ ୱିକ୍ରେ ଆମେରିକାର ସ୍ୱାସ୍ଥ୍ୟ ବିଭାଗର ସର୍ବୋଚ୍ଚ ହାକିମ ଡକ୍ଟର ଏଡୱାର୍ଡ ବ୍ରାଣ୍ଟ ଏହି ରୋଗକୁ ପହିଲା ନମ୍ବର ଜନଶତ୍ରୁ ବୋଲି ଆଖ୍ୟା ଦେଇଛନ୍ତି। ଏହାର ନାମ ରଖାଯାଇଛି AIDS, acquired immune deficiency syndrome. ଏ ରୋଗରେ ଆକ୍ରାନ୍ତ ହେଲେ ମୃତ୍ୟୁ ଅନିବାର୍ଯ୍ୟ ମନେ ହୁଏ, ଯଦିଓ ଠିକ୍ କେଉଁ ଶାରୀରିକ କାରଣରୁ ଏହା ଉଦ୍ଭୂତ ତାହା ଜଣାପଡ଼ିନାହିଁ। ଏକ ପ୍ରକାର ବିକୃତ ଯୌନ ମାନସିକ ପୁରୁଷ ଶ୍ରେଣୀ ହୋମୋସେକ୍ସୁଆଲଙ୍କ ଭିତରୁ ଏ ବ୍ୟାଧି ସୃଷ୍ଟି ହୋଇଛି। କେଇ ବର୍ଷ ଧରି ଆମେରିକାରେ ହୋମୋସେକ୍ସୁଆଲମାନେ ସଙ୍କୋଚ ବିସର୍ଜନ ଦେଇ ସେମାନଙ୍କ ମାନସିକତାରେ ବିକୃତି ବୋଲି କିଛି ନାହିଁ ଏବଂ ସେମାନେ ସୁସ୍ଥ ସ୍ୱାଭାବିକ ମଣିଷ ହିସାବରେ ସମାଜ ଦ୍ୱାରା ଗୃହୀତ ହେବା ଆବଶ୍ୟକ ବୋଲି ଦାବି କରୁଥିଲେ। ବୃହତ୍ତର ସମାଜ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଏମାନଙ୍କର ସଭା ଶୋଭାଯାତ୍ରା ଲକ୍ଷ୍ୟ କରୁଥିଲା। କିନ୍ତୁ ପ୍ରକୃତି ଦେଖାଇଦେଲା, ସେମାନେ ବାସ୍ତବିକ ବିକୃତ। ପ୍ରକୃତିର ମାରାତ୍ମକ ପ୍ରତିଶୋଧ କ୍ରିୟା ଆରମ୍ଭ ହୋଇଯାଇଛି। ଦୁଃଖର କଥା ହେଲା, ପ୍ରକୃତି ଥରେ ଯାହା ଆରମ୍ଭ କରିଦିଏ ତାହା ବ୍ୟାପକ ହୋଇଯାଏ।
ସେ ଆକ୍ରମଣରେ ଆଉ ପାତର ଅନ୍ତର ରହେ ନାହିଁ। ଏହି ନୂତନ ବ୍ୟାଧି ସଂକ୍ରାମକ ବୋଲି ମନେ ହେଉଛି। କେତେକଙ୍କ ବିକୃତି ଭିତରୁ ଆରମ୍ଭ ହୋଇ ସୁକୃତିବାନ ଯେକୌଣସି ଲୋକକୁ ଏହା ଛାରଖାର କରିଦେବାକୁ ସକ୍ଷମ। ସିଲଭରଷ୍ଟିନ୍ଙ୍କ ଭଳି ବୈଜ୍ଞାନିକମାନେ ବର୍ତ୍ତମାନ ବୁଝୁଥିବେ, ରୋଗର କାରଣ, ମୃତ୍ୟୁର କାରଣ ଏତେ ସ୍ଥୂଳ ନୁହଁ ଯେ ସ୍ଥୂଳ ବିଜ୍ଞାନ ତାର ମୂଳୋତ୍ପାଟନ କରିପାରିବ। ଆପାତତଃ ସେ ଦିଗରେ ଉଦ୍ୟମ ସିସିଫସ୍ର ଶ୍ରମ ଭଳି। ଗୋଟିଏ ପ୍ରମାଦର ଅମୋଘ ପ୍ରତିକାର ଆବିଷ୍କୃତ ହେବା ବେଳକୁ ଅଜଣା ଅଶୁଣା ଏକ ପ୍ରାଦୁର୍ଭାବ ଦେଖାଦେଇ ଚାଲିଛି।